ପିଲାମାନେ, ତୁମେ ବର୍ଗ ବାହାର କରିବା ଜାଣିଛ? 5ର ଯଦି ମୁଁ ବର୍ଗ ବାହାର କରିବି, 5 ସ୍କୋୟାର କେତେ? 25। 5ରେ ଆମେ 5 ଗୁଣିବା, 25। ଏବେ ତୁମକୁ ଆଉ ଗୋଟେ ମୁଁ ପ୍ରଶ୍ନ ଦେଉଛି, 14ର ତୁମେ ବର୍ଗ ବାହାର କର। ତୁମେ 14ରେ 14 ଗୁଣିଦେବ, ପାଇଲେ 196। ତେଣୁ 14ର ସ୍କୋୟାର ଆମେ ପାଉଛେ 196। ତେଣୁ ଏବେ ଯଦି ମୁଁ ତୁମକୁ ପ୍ରଶ୍ନ ଦେବି 95ର ସ୍କୋୟାର, 95ର ବର୍ଗ ବାହାର କର, ତୁମେ କ'ଣ କରିବ? 95ରେ 95 ଗୁଣିବ। ତେଣୁ ଏ ବର୍ଗ ବାହାର କରିବା ଲାଗି କିଛି ସହଜ ଉପାୟ ଅଛି କି? କାରଣ ଯେତେବେଳେ ବଡ଼ ସଂଖ୍ୟା ଆମେ ନେବା, ଏପରି ଗୁଣିବା ଲାଗି ଆମକୁ ଅଧିକ ସମୟ ଲାଗିବ। ତେଣୁ ସେଥିଲାଗି କିଛି ସହଜ ଉପାୟ ଅଛି କି? ଅଛି। ସେହି ଉପାୟ ବିଷୟରେ ଆମେ ଆଜି ପଢ଼ିବା। ସଂକ୍ଷିପ୍ତ ବର୍ଗ ନିରୂପଣ ପ୍ରଣାଳୀ ବିଷୟରେ ଜାଣିବା। ପ୍ରଥମ ପ୍ରଣାଳୀ ହେଉଛି ଏକକ ସ୍ଥାନରେ 5 ଥିବା ସଂଖ୍ୟାର ବର୍ଗ ନିର୍ଣ୍ଣୟ। 15ର ସ୍କୋୟାର କେତେ ହେବ? 225 ହେବ। ତୁମେ ଗୁଣିକି ବି ଦେଖିପାରିବ। 25ର ସ୍କୋୟାର ହେବ 625 ଏବଂ 35ର ସ୍କୋୟାର ହେବ 1225। ଏବଂ ପିଲାମାନେ ଦେଖ, ତିନୋଟି ଯାକ ସଂଖ୍ୟାର ଦଶକ ଏବଂ ଏକକ ସ୍ଥାନରେ 2 ଏବଂ 5 ଅଛି, ଅର୍ଥାତ୍ ସେ ସଂଖ୍ୟାର ଶେଷକୁ ଲେଖାଯାଇଛି 25, 25, 25। ଏବଂ ଏ 25କୁ ଛାଡ଼ିଲେ ଦେଖ ଆଉ କେଉଁ ସଂଖ୍ୟା ଅଛି? 2 ଅଛି, ଏଠାରେ ଅଛି 6, ଏଠାରେ ଅଛି 12। ତେଣୁ ଆମେ ଜାଣିଲେ କୌଣସି ସଂଖ୍ୟାର ଏକକ ସ୍ଥାନରେ 5 ଥିଲେ ତାର ଯଦି ବର୍ଗ ବାହାର କରିବା, ସେ ବର୍ଗ ସଂଖ୍ୟାର ଦଶକ ଏବଂ ଏକକ ସ୍ଥାନରେ 2 ଏବଂ 5 ରହିବ। କିନ୍ତୁ ଏ 2, 6, 12 ଏସବୁ କିପରି ଆସିଲା? 15, 25, 35କୁ ଦେଖ। ଏହାର ଏକକ ସ୍ଥାନକୁ ଛାଡ଼ି ବାକି ଅଙ୍କ ଗୁଡ଼ିକୁ ଦେଖ। 15ର ଏକକ ସ୍ଥାନରେ ଥିଲା 5, ତାକୁ ଛାଡ଼ିଲେ ଆଉ କେଉଁ ଅଙ୍କ ରହିଲା? 1 ରହିଲା। ଏବେ 1ଟା 2 କିପରି ହେଲା? ଏ 2 6 କିପରି ହେଲା? 3 12 କିପରି ହେଲା? କିପରି ହେଲା ଦେଖ। 1ରେ ଆମେ ଯଦି 1ର ପର ସଂଖ୍ୟା ଗୁଣିବା, 1ର ପର ସଂଖ୍ୟା 2, ତେଣୁ 1ରେ 2 ଗୁଣିଲେ 2। ଦେଖ, ଏଠି ଆମେ ପାଇଲେ 2। ସେପରି ଏଠି ଦେଖ 2 ଅଛି, 2ର ପର ସଂଖ୍ୟା କେତେ? 3। 2ରେ 3 ଗୁଣିଲେ ପାଉଛେ 6। ଦେଖ, ଏଠାରେ 6 ଅଛି। ଏବେ 35କୁ ଦେଖ, ଏକକ ସ୍ଥାନକୁ ଛାଡ଼ିଲେ ଅଙ୍କ ଅଛି 3, ତେଣୁ 3ରେ ଗୁଣିବା 3ର ପର ସଂଖ୍ୟା, 3ର ପର ସଂଖ୍ୟା 4, 3ରେ 4 ଗୁଣିଲେ 12। ଦେଖ, ଏଠି 12 ଅଛି। ବୁଝିପାରୁଛ? ତେଣୁ ଏଇଭଳି ଆମେ ଏକକ ସ୍ଥାନରେ 5 ଥିବା ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିପାରିବା ବିନା ଗୁଣନ କରି। ଗୋଟେ ପ୍ରଶ୍ନ ନେଉଛି, 95ର ସ୍କୋୟାର। ଏଠାରୁ ଆମେ ଜାଣିଲେ ସଂଖ୍ୟାର ଶେଷକୁ 25 ରହିବ, ତେଣୁ ମୁଁ ଲେଖିଲି 25। ସଂଖ୍ୟାର ଏକକ ସ୍ଥାନକୁ ଛାଡ଼ିଲେ ବାକି ଅଙ୍କ ରହୁଛି 9। ତେଣୁ ଏବେ 9 ଏବଂ 9ର ପର ସଂଖ୍ୟାକୁ ଗୁଣିବା। 9ରେ 10 ଗୁଣିବା, କେତେ? 90। ତେଣୁ 95ର ସ୍କୋୟାର ହେବ 9025। ଏବେ ଆମେ ଆଉ କିଛି ପ୍ରଣାଳୀ ବିଷୟରେ ଜାଣିବା। ଆମେ ବୀଜଗାଣିତିକ ଅଭେଦ ବିଷୟରେ ଜାଣିଛେ ଆଗରୁ। ଦେଖ, ଏହି ଅଭେଦଟି ଆମେ ପଢ଼ିଛେ ଆଗରୁ। A square minus B square ସମାନ ହେବ a plus b whole into a minus b। ତେଣୁ ଏହି ଅଭେଦକୁ ଆମେ ପ୍ରୟୋଗ କରି ସଂଖ୍ୟାର କିପରି ବର୍ଗ ନିର୍ଣ୍ଣୟ କରିବା ତାହା ଜାଣିବା। ଦେଖ, ଏଠାରେ ବି ସ୍କୋୟାର ବାମ ପାର୍ଶ୍ୱରେ ଫେଡ଼ା ଯାଇଛି, ଡାହାଣ ପାର୍ଶ୍ୱରେ ମିଶାଯିବ। ଏବେ ଆମେ ବର୍ଗ ନିର୍ଣ୍ଣୟ କରିବା। ମନେକର ଗୋଟେ ସଂଖ୍ୟା ନେଉଛି 24। 24ର ଆମେ ବର୍ଗ ନିର୍ଣ୍ଣୟ କରିବା। 24 ଯଦି ସଂଖ୍ୟା ନେଲି, ଏ ଜାଗାରେ ରହିଲା 24, ତେଣୁ ମୁଁ ନେଲି ଏକୁ 24। ଆଚ୍ଛା, ବି ଆମେ କ'ଣ ନେବା? ଦେଖ, ବିକୁ ତୁମେ କୌଣସି ବି ସଂଖ୍ୟା ନେଇ କରିପାରିବ। ବିକୁ ମୁଁ ନେଉଛି 5। ମନେକର ଆମେ ଏ ପ୍ଲସ୍ ବି ଏବଂ ଏ ମାଇନସ୍ ବି ବାହାର କରି ଗୁଣିବା। ଏ ପ୍ଲସ୍ ବି ହେବ 24 ପ୍ଲସ୍ 5, 29। ସେପରି ଏ ମାଇନସ୍ ବି ହେବ 24 ମାଇନସ୍ 5, 19। ଏବେ 29ରେ 19 ଗୁଣିବା ଆମକୁ ଅଧିକ ସମୟ ଲାଗିବ, ଆମକୁ ଟିକେ କଷ୍ଟ ହେବ। ସେଥିଲାଗି ସହଜ ଉପାୟରେ କରିବାକୁ ଚେଷ୍ଟା କରିବା। ଆମେ ବିକୁ ଏପରି ଗୋଟେ ସଂଖ୍ୟା ନେବା ଯେପରିକି ଏ ପ୍ଲସ୍ ବି ଏବଂ ଏ ମାଇନସ୍ ବିର ଉତ୍ତର ମଧ୍ୟରୁ କୌଣସି ଗୋଟେ ଉତ୍ତର 10ର ଗୁଣିତକ ହେଉଥିବ ଏବଂ 24ର ପାଖାପାଖି ଆସୁଥିବ। 24ର ପାଖାପାଖି 10ର ଗୁଣିତକ କେଉଁ କେଉଁ ସଂଖ୍ୟା? ଗୋଟେ ହେବ 20, ଆଉ ଗୋଟେ ହେବ 30, କିନ୍ତୁ ସବୁଠୁ ପାଖରେ ହେବ 20। ତେଣୁ ବିକୁ କେଉଁ ସଂଖ୍ୟା ନେଲେ ଏ ପ୍ଲସ୍ ବି ନହେଲେ ଏ ମାଇନସ୍ ବି ହେବ 20? ଦେଖ, 24ରେ ଆମେ ଯଦି 4 ଫେଡ଼ିଦେବା, ପାଇବା 20। ତେଣୁ ବିକୁ ନେଉଛି 4। ତେଣୁ ଏକୁ ନେଲି 24, ବିକୁ ନେଲି 4। ନେଲେ କ'ଣ ସୁବିଧା ହେବ ଦେଖ। ଏବେ ଏ ପ୍ଲସ୍ ବି ବାହାର କରିବା, 24 plus 4, 28। A minus b ହେବ 24 ମାଇନସ୍ 4, 20। ଏବେ 28ରେ 20 ଗୁଣିବା ଲାଗି ଆମେ 28ରେ 2 ଗୁଣିଦେବା ଏବଂ ଉତ୍ତରରେ ଶେଷକୁ ଗୋଟେ 0 ଦେଇଦେବା। ବୁଝିପାରୁଛ? ତେଣୁ ଏହା ଆମକୁ ସହଜ ହେବ। ତେଣୁ ମୁଁ ଲେଖୁଛି 24 ସ୍କୋୟାର ସମାନ ଏ ପ୍ଲସ୍ ବି ଜାଗାରେ ଲେଖିବି 28 ଗୁଣନ ଏ ମାଇନସ୍ ବି ନ ଲେଖି ଲେଖିବି 20 ଯୁକ୍ତ ବି ସ୍କୋୟାର। ବି ନେଇଛେ ଆମେ 4, ତେଣୁ ଯୁକ୍ତ 4 ସ୍କୋୟାର। ଏବେ 28ରେ 20 ଗୁଣିବା ଲାଗି 28ରେ ମୁଁ 2 ଗୁଣିଦେବି, ତେଣୁ ପାଇଲେ 56। ତେଣୁ 56ରେ ଆମେ ଡାହାଣ ପଟେ ଗୋଟେ 0 ଦେଇଦେବା। ତେଣୁ ଏଠି ମୁଁ 56 ଲେଖିଲି, ଗୋଟେ 0 ଦେଇଦେଲି, ଯୁକ୍ତ 4 ସ୍କୋୟାର 16।
ଏବେ 560ରେ 16 ମିଶାଇଲେ 576। ଏହିଭଳି ଆମେ ଏଇ ଅଭେଦ ପ୍ରୟୋଗରେ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିପାରିବା। ଏବେ ଆମେ ଆଉ ଗୋଟେ ଅଭେଦ ନେଇ ସଂଖ୍ୟାର ବର୍ଗ ନିର୍ଣ୍ଣୟ ଶିଖିବା। X plus a whole into x plus b ସମାନ ହେବ x square plus a plus b whole x plus a b। ଏହି ଅଭେଦକୁ ପ୍ରୟୋଗ କରି ଆମେ କିପରି ବର୍ଗ ନିର୍ଣ୍ଣୟ କରିବା? ଏବେ x plus a whole into x plus b ସମାନ ହେବ ଏକ୍ସ ସ୍କୋୟାର, ଏ ପଦ ଏବଂ a plus b whole x, ଦୁଇଟି ଯାକ ପଦରେ ଏକ୍ସ କମନ୍ ଅଛି, ଏକ୍ସ ସାଧାରଣ ଅଛି, ତେଣୁ ଆମେ କମନ୍ ନେଇଯିବା। ତେଣୁ ଏକ୍ସ ସ୍କୋୟାରରୁ ଏକ୍ସ ନେଇଗଲେ କମନ୍ ରହିବ x, a plus b whole ଏକ୍ସରୁ ଏକ୍ସ ଯଦି ଆମେ କମନ୍ ନେଇଯିବା ରହିବ ଏ ପ୍ଲସ୍ ବି, ବୁଝିପାରୁଛ, ପ୍ଲସ୍ ଏ ବି। ଏବେ ଏହାକୁ ଆମେ ପ୍ରୟୋଗ କରିବା କିପରି ଦେଖ। ଗୋଟେ ସଂଖ୍ୟା ନେଉଛି 27ର ସ୍କୋୟାର। 27ର ସ୍କୋୟାରକୁ ଏକ୍ସ ପ୍ଲସ୍ ଏ ଗୁଣନ ଏକ୍ସ ପ୍ଲସ୍ ବି ଭଳି ଲେଖିବି। କିପରି ଲେଖିବି ଦେଖ। 27 ସ୍କୋୟାର ଅର୍ଥ ହେଉଛି 27 ଗୁଣନ 27। ଏବେ 27କୁ ମୁଁ ଲେଖିପାରିବି 20 ପ୍ଲସ୍ 7। ତେଣୁ ଲେଖିଲି 20 ପ୍ଲସ୍ 7 ଗୁଣନ 20 ପ୍ଲସ୍ 7। ଦେଖ, 27କୁ ଆମେ 25 ପ୍ଲସ୍ 2 ବି ଲେଖିପାରିବା, କିନ୍ତୁ ଆମକୁ 20 ନେଲେ ଆମକୁ ହିସାବ କରିବାକୁ ସୁବିଧା ହେବ। ତେଣୁ ସଂଖ୍ୟା ମଧ୍ୟରୁ କୌଣସି ଗୋଟେ ସଂଖ୍ୟା 10ର ଗୁଣିତକ ରହିବା ଦରକାର। ତେଣୁ ଏଠାରେ ମୁଁ 20 ନେଲି। ଏଠି ଏକ୍ସ ଜାଗାରେ ରହିଲା 20, ଏ ଜାଗାରେ ରହିଲା 7, ବି ଜାଗାରେ ବି ରହିଲା 7, ବୁଝିପାରୁଛ? ତେଣୁ ଏବେ ଆମେ ସୂତ୍ର ପ୍ରୟୋଗ କରିବା। ତେଣୁ ମୁଁ ଲେଖିବି ସମାନ ଏକ୍ସ ଗୁଣନ ଅର୍ଥାତ୍ 20 ଗୁଣନ x plus a plus b, ତେଣୁ 20 ପ୍ଲସ୍ 7 ପ୍ଲସ୍ 7 ଯୁକ୍ତ ଏ ବି, ତେଣୁ 7 ଗୁଣନ 7 ସମାନ 20 ଗୁଣନ 20ରେ 7 ମିଶାଇବା, 7 ମିଶାଇବା, 20ରେ 7 ମିଶାଇଲେ 27, 27ରେ 7 ମିଶାଇଲେ 34 ଯୁକ୍ତ 49, 7ରେ 7 ଗୁଣିଲେ 49। ଏବେ 34ରେ 20 ଗୁଣିବା ଲାଗି ଆମେ ଗୁଣିବା 34ରେ 2, 68। ତେଣୁ ଲେଖିବି 68 ଏବଂ ଆଉ ଗୋଟେ 0 ଦେଇଦେବି। 20ରେ ଗୋଟେ 0 ଥିଲା, ତେଣୁ ଏଇଠି ଗୋଟେ 0 ଦେଲି, ବୁଝିପାରିଲ? 680 ଯୁକ୍ତ 49 ମିଶାଇଲେ ହେବ 729। ଏବେ ଆମେ ଆଉ ଗୋଟେ ଅଭେଦ ପ୍ରୟୋଗରେ ସଂଖ୍ୟାର ବର୍ଗ ନିର୍ଣ୍ଣୟ ଶିଖିବା। A plus minus b whole square ସମାନ a square plus minus 2ab plus b square। ଏ ଅଭେଦଟି ଏଠି ଯଦି ଆମେ ପ୍ଲସ୍ ନେବା, ଏଠି ବି ଆମେ ପ୍ଲସ୍ ନେବା, ଏଠି ମାଇନସ୍ ନେଲେ ଏଠି ମାଇନସ୍ ନେବା। A plus b whole square ଲେଖିଲି ଏବଂ ଏ ମାଇନସ୍ ବି ହୋଲ୍ ସ୍କୋୟାରର ସୂତ୍ର ଲେଖିଲି। ଏବେ ଏହି ସୂତ୍ର ଦୁଇଟି ପ୍ରୟୋଗ କରି ଆମେ ସଂଖ୍ୟାର ବର୍ଗ ନିର୍ଣ୍ଣୟ ଶିଖିବା। ସଂଖ୍ୟାଟି ନେଉଛି 46, 46ର ବର୍ଗ। ତେଣୁ ମୁଁ 46କୁ ଲେଖିପାରିବି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଭଳି ଲେଖିବା ପାଇଁ ମୁଁ 46କୁ ଲେଖିପାରିବି 40 ପ୍ଲସ୍ 6ର ହୋଲ୍ ସ୍କୋୟାର। ଏବଂ 40 କାହିଁ ନେଲି, 41 କାହିଁ ନ ନେଲି? 41 ପ୍ଲସ୍ 5 ବି ଲେଖିପାରିବା। 10ର ଗୁଣିତକ ହେଲେ ଆମକୁ ଟିକେ ହିସାବ କରିବାକୁ ସୁବିଧା ହେବ। ଏବେ ଏ ଜାଗାରେ 40, ବି ଜାଗାରେ ଅଛି 6, ତେଣୁ 40ର square plus 2 into 40 into 6 plus 6ର square. ଦେଖ, 40ର ସ୍କୋୟାର କିପରି ଆମେ ବାହାର କରିବା? 40ରେ 40 ଗୁଣିବା। ଦେଖ, ଏଠି ମୁଁ 4ରେ 4 ଗୁଣିଦେବି। 4ରେ 4 ଗୁଣିଲେ ହେବ 16। ଏବଂ ଦେଖ, 40ରେ ଗୋଟେ 0 ଥିଲା, ଏ 40ରେ ବି ଗୋଟେ 0 ଥିଲା, ତେଣୁ ସମୁଦାୟ ଦୁଇଟି 0। ତେଣୁ ଏଠି ମୁଁ ଦୁଇଟି 0 ଦେଇଦେବି। ତେଣୁ 16 ଥିଲା, ଦୁଇଟି 0, 1600। ତେଣୁ ଏଠି ଲେଖିବି 1600 ଯୁକ୍ତ 2ରେ 4 ଗୁଣିବି 8, 8ରେ 6 ଗୁଣିବି 48 ଏବଂ ଗୋଟେ 0 ଦେବି, ତେଣୁ 480 ଯୁକ୍ତ 6ର ସ୍କୋୟାର 36। ଏବେ 1600ରେ 480 ମିଶାଇବି, 36 ମିଶାଇବି, ପାଇବା 2116। ଏବେ ଏଇ 46ର ବର୍ଗ ଆମେ a minus b whole square ଏଇ ସୂତ୍ର ପ୍ରୟୋଗ କରି କରିବା। ଦୁଇଟି ସଂଖ୍ୟାକୁ ଫେଡ଼ିଲେ 46 ହେଉଥିବ, ସେଭଳି ଲେଖିବାକୁ ପଡ଼ିବ। ତେଣୁ ମୁଁ ଲେଖୁଛି 50 ମାଇନସ୍ 4ର ହୋଲ୍ ସ୍କୋୟାର। ତେଣୁ ପ୍ରଥମେ ସୂତ୍ର ଅନୁଯାୟୀ ଲେଖିବି 50ର square minus 2ab, 2 into 50 into 4 plus b square, 4 square। ଏବେ 50ର ସ୍କୋୟାର ସେପରି ଆମେ ନିର୍ଣ୍ଣୟ କରିବା। 50 ସ୍କୋୟାର ଅର୍ଥାତ୍ 50 ଇଣ୍ଟୁ 50। ତେଣୁ ପ୍ରଥମେ 5 ଏବଂ 5କୁ ମୁଁ ଗୁଣିବି, 25 ପାଇଲି। ଏବେ ଏଇ ଦୁଇଟି ଜିରୋକୁ ମୁଁ ଡାହାଣ ପାର୍ଶ୍ୱରେ ଲେଖିଦେବି, 2500 ମାଇନସ୍, ଏବେ 2ରେ 5 ଗୁଣିବା 10, 10ରେ 4 ଗୁଣିଲେ 40 ଏବଂ ଏ ଜିରୋଟି ଦେବା। ତେଣୁ 40ର ଡାହାଣ ପାର୍ଶ୍ୱରେ ଗୋଟେ ଜିରୋ ଦେବି, ଲେଖିବି 400 ଯୁକ୍ତ 4ର ସ୍କୋୟାର 16। ଏବେ 2500ରେ 400 ଫେଡ଼ିଲେ ପାଇବା 2100 ପ୍ଲସ୍ 16। 2100ରେ 16 ମିଶାଇଲେ ଆମେ ପାଇବା 2116। ଦେଖ, ଏଠି ସମାନ ଉତ୍ତର ପାଇଛେ। ତେଣୁ ଏହିଭଳି ଆମେ ବିଭିନ୍ନ ପ୍ରକାର ଅଭେଦ ପ୍ରୟୋଗରେ ସଂଖ୍ୟା ଗୁଡ଼ିକର ବର୍ଗ ନିର୍ଣ୍ଣୟ କରିପାରିବା।